ଜୟ ଶ୍ରୀରାମ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। Welcome to Mister Raju Lifestyle ଚ୍ୟାନେଲକୁ ସ୍ୱାଗତ। ଆଜି ଭଦ୍ରକ ଜିଲ୍ଲାରେ ଥିବା ଆରଡ଼ି ଧାମକୁ ବୁଲି ଦେଖାଇବା ଆପଣମାନଙ୍କୁ, ଏନ୍ଜୟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ନା କ'ଣ କହୁଛ? କହିଦେ ଟିକେ ଲାଇକ୍ ଦେବେ, ଲାଇକ୍ ଗୋଟେ ଦେବେ ଆମକୁ। ଚାଲ ଯିବା ବୁଲତେ। ଏବେ ଚାଲିଲୁ ଆରଡ଼ି। ବୁଝିଲୁ? ହୁଁ, ଚାଲିଲୁ ଏବେ। ହଁ, ତୁ ଯା ଯା। ଭଲିଆ ଧରତା। ବର୍ତ୍ତମାନ ଏଇ ଧୂସୁରୀ ମାର୍କେଟକୁ ଏଣ୍ଟ୍ରି କରିଲୁ। ଏଠୁ ଆଉ 10-15 କିଲୋମିଟର ରହିଲା। ଆଉ ବର୍ତ୍ତମାନ ଧୂସୁରୀ ମାର୍କେଟରେ ଚାଲିଛୁ। ଆରଡ଼ି ଆଉ ରହିଲା ଏଠି 14 କିଲୋମିଟର। ବାବା ଆଖଣ୍ଡଳମଣି ପୀଠ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲ ଭିତରକୁ ଏଣ୍ଟ୍ରି କରିବା। ଆଉ ଆମେ ଆସିକି ଗେଟ୍ ପାଖରେ ପହଞ୍ଚିଗଲୁ। ଚାଲ ଭିତରକୁ ଏଣ୍ଟ୍ରି କରିବା।
ଭଦ୍ରକ ବାଘୁଆରୀ ନା ବାଘୁଆ ସର ବାଘୁଆ?
ବାଘୁଆରୀ, ବାଘୁଆରୀ।
କୋଉଠି ଆପଣଙ୍କ ଘର ଭାଇ? କୋଉଠି?
ବାଘୁଆରୀ, ବାଘୁଆରୀ।
ଏଇ ବାଟେ ଗାଡ଼ି ବୁଲେଇ ପଳଉନୁ ମନ୍ଦିର। କିଏ ତମ ବାଘୁଆରୀ?
ବାଘୁଆରୀ, ବାଘୁଆରୀ। ଆମେ ଆସିକି ଏବେ ପହଞ୍ଚିଲୁ ବାବା ଆଖଣ୍ଡଳମଣି ପୀଠ ପାଖରେ। ଆଉ ଭିତରକୁ ଏଣ୍ଟ୍ରି କରିବା। ଚାଲ ନନା ପାଖକୁ ଚାଲ ଯିବା, ଚାଲ। ଚାଲ ନନା ବାବୁ ଚାଲ।
ଭଜା, ସନ୍ତୁଳା, ଶାଗ ମୁଗ। ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣୀଙ୍କ ପ୍ରସାଦ ମୂଲ୍ୟ ମାତ୍ର 60 ଟଙ୍କା। ପ୍ରସାଦ ଡାଲମା, ଖଟା, ଭଜା, ସନ୍ତୁଳା, ଶାଗ ମୁଗ। ଆସନ୍ତୁ, ଧୀରେ ଧୀରେ ଆସନ୍ତୁ। ବାବା ଆଖଣ୍ଡଳମଣୀଙ୍କ ପ୍ରସାଦ ଏଠାରେ ବିକ୍ରି କରାଯାଉଛି। ଆପଣମାନେ ପ୍ରସାଦ।
ଖାଉଛନ୍ତି।
ଜୟ ବାବା ଆଖଣ୍ଡଳମଣି। ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ଏଠାରେ ବାବାଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ ଟଙ୍କା। ପ୍ରସାଦ।
ଲଗେଇଦେ ସେଠି ଦୀପ। ଲଗା। ଠାକୁରଙ୍କୁ ଦେଖା। ଠାକୁର ହେଠି ମନ୍ଦିର ହେଇ ସେପଟେ। ହଁ। ଠାକୁର ଇଏ କର। ଠାକୁରଙ୍କୁ ଡାକିକି ଦେ। ଲିଭିଯିବ ରେ, ଲିଭିନେ ଭଲ ନୁହଁ। ଠାକୁରଙ୍କୁ ପକଉନୁ ମନ୍ଦିରକୁ ଲଗା।
ଲାଗିବ ଲାଗିବ।
ଯାହା ମୁଣ୍ଡରେ ଦେଖିବେ ଏଇ ସବୁ ଚିଲିକା ଚନ୍ଦନ, ଏଇଟା ସବୁ କଲର୍ ଦେଇ ଆଙ୍କୁଛନ୍ତି ନନା। ଆପଣମାନେ ଯେତେବେଳେ ଆସିବେ ଏଠିକି ଆଙ୍କିକି ଯିବେ ଭାଇ ନନା କତିରେ। ଏବେ ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା।
ସିଧା ଚାଲ, ମନ୍ଦିରକୁ ଚାଲ।
ବର୍ତ୍ତମାନ ତାପସ ଆମର ମନୋରମା ମ୍ୟାଡ଼ାମ ବର୍ତ୍ତମାନ ମନ୍ଦିର ଏଣ୍ଟ୍ରି ଭିତରକୁ ଗଲେ। ବର୍ତ୍ତମାନ ମନ୍ଦିର ଭିତରକୁ ଏଣ୍ଟ୍ରି କଲେ। ସେପଟ ଦ୍ୱାର ପଶିବ, ଏପଟ ଦ୍ୱାର ଏଣ୍ଟ୍ରି କରିବ। ଏପଟ ରହିଲା ଜୟ ବଜରଙ୍ଗବଲି, ତା ପାଖରୁ ରହିଲା କୁଣ୍ଡଲ। ତ ସେଠି ଛିଡ଼ା ହେଇଛ। ତାପସ ତ କାନ ପାଇବ ନା? କହିଦେନି ଠାକୁରଙ୍କୁ। କହ ମତେ ପାଠ ଦିଅ।
ମୁଣ୍ଡରେ ମାରି କହନ୍ତି।
ଏ।
ବାବା ମଣି ତା ଝିଅ ବା ଘର ଲୋକ ବାବା ବାବା।
ପଇସା ଖାଇବାର ସବୁ।
କା ମୁଣ୍ଡରେ ମାରି କହନ୍ତି
ନନା ଖାଲି କହୁଛନ୍ତି ପଇସା ଦିଅ ଏଠି। ତାପସ, ଠାକୁରଙ୍କୁ ଦେଖିଲୁ? ଦେଖା ହେଲା? ହେଁ, ମଲେଇ ମଲେଇ ଖାଇବୁ? ହେଁ? ଆଉ କ'ଣ ଖାଇବୁ? ଠାକୁର ପାଖକୁ ଆସୁଛୁ, ଠାକୁର ପାଖକୁ ଆସିକି ମଲେଇ ଖାଆନ୍ତି ନା?
ଆମର ଏଇ ଜାଗାରେ ଶ୍ରାବଣ ମାସରେ ପାଣି ଢଳାଯାଏ। ଏଇ ଜାଗାରେ ଶ୍ରାବଣ ମାସରେ ପାଣି ଢଳାଯାଏ। ଏଇଟା ହେଲା ତାର ଗେଟ୍। ଏଇ ବାଟେ ଆସିକି ଏଇଟା ଆମର 2 ନମ୍ବର କାଉଣ୍ଟର। ଏଠାରେ ସବୁ ପ୍ରକାର ମାନସିକ କର୍ମର ରସିଦ କରାଯାଏ। ଆପଣମାନେ ଯେତେବେଳେ ଆସିବେ, ଏଇ କାଉଣ୍ଟର ଦେଖା କରିବେ। 1 ନମ୍ବର କାଉଣ୍ଟର। ଆମର ଏଇ ମଣ୍ଡପରେ ବାହାଘର ହୁଏ। ଏଇ ମଣ୍ଡପ ଦେଖାଯାଉଛି, ଏଇ ମଣ୍ଡପରେ ବାହାଘର ହୁଏ। ଆମର ଏପଟେ ରହିଲା ରସିଦ କାଉଣ୍ଟର। ଯେତେବେଳେ ପାଣି ଢାଳିତେ ଆସ କିମ୍ବା ରସିଦ ଫସିଦ, ଏଇ ଘରଟା, ଏଇ ବାଟେ ଆସିବ, ଏଇ ଘରଟା ରସିଦ କାଉଣ୍ଟର ଦେଖିପାରୁଥିବେ ଏଇ ଘରଟା। ତା ପାଖକୁ ଏଇଟା ହେଲା ବାହାଘର ମଣ୍ଡପ। ଏଇଟା ଦେଖିପାରୁଥିବେ। ଆମର ଏଇଠି କୁଣ୍ଡ ଜଳ ମିଳେ। ଏଇଟା କୁଣ୍ଡ ଜଳ। ଆପଣ ଯଦି ଆସିବେ, ଏଠି କୁଣ୍ଡ ଜଳ ପାଇଯିବେ। କୁଣ୍ଡ ଜଳ ସବୁ ରହିଛି ବୋତଲ ଭରା ହେଇଛି। 10 ଟଙ୍କା 20 ଟଙ୍କା ଲେଖା ରେଟ୍ ନେଉଛନ୍ତି। ଆଉ ଏଇଟା ହେଲା କୁଣ୍ଡ ଜଳ, ବାବାଙ୍କର ପ୍ରସିଦ୍ଧ ଏଇଟା। ଏ ପାଦୁକ ପାଇବି ଦୁନିଆ ରୋଗୀ ଭଲ ହେଉଛନ୍ତି। ତାପରେ ପକେଇ ଦେଇ ଦୌଡ଼ିବ। କ'ଣ କହିଲେ? ଏଇ ତାପରେ କ'ଣ କହିଲେ? ପାଣି ଶୁଖି ଯାଇଛି, କାମ ହେଉଛି ନା, ଶୁଖି ଯାଇଛି। ସେ ଯେଉଁ ମଝିର ବି ମନ୍ଦିର ଥିଲା, ଭାଙ୍ଗି ଦେଇଛନ୍ତି। କ'ଣ କହିଲେ? ନୂଆ ମନ୍ଦିର ହବ। ଦେଖାଉନି ନା ମନ୍ଦିରଟା? ନୂଆ ମନ୍ଦିର ହବ। ପାଣି ଢାଲା ବେଳେ ଏଇଭଳିଆ ପୁରା ଲାଇନ୍ ହେଇକି ଯାଇଥିବେ କର ଦେଇକି। ତାପସ ବାହାରିଲା ଘର ପାଖରୁ, କହିଲା ଗୁପଚୁପ ଖାଇବି ଯାଉଛି, କହିଲା ଗୁପଚୁପ ଚାଟ୍ ଖାଇବି। ଚାଲୁଛନ୍ତି ଚାଟ୍ ଗୁପଚୁପ ଖାଇବା ଲାଗି। ନ ଖାଇନେ ହବନି? ଏଁ, ନ ଖାଇନେ ହବନି? ଏ ଭାଇ ଗୁପଚୁପ, ଏ ଭାଇ ଗୁପଚୁପ ଖାଇବୁ ନା? ଗୁପଚୁପ ଦେଲେ ପୁଅ। ତୁ ପ୍ଲେଟ୍ ଖାଇବୁ? ହେଁ, ତାହେଲେ 2ଟା ପ୍ଲେଟ୍ ଦେ। ହଁ, 2ଟା ପ୍ଲେଟ୍ ଦେ, ଆଉ ସେ ତାଙ୍କର ଯାହା ଖାଇବେ। ଆଉ ହେଁ, ପାଣିବାଲା ସେ ଜଣେ ଖାଇବ, 2ଟା ପ୍ଲେଟ୍। ରେଡ଼ି ହେଇଗଲା। ହଁ, ଦେ, ରେଡ଼ି ହେଇଗଲା। ନେ ଆଣ ନେ। ଖା, ଖାଉନୁ, ଖାଉନୁ କି? ତୋର ସରିବନି କି? ଶୀଘ୍ର ସାରୁନୁ, ଯିବା ବା। ରଖିଦେ ସେଇଟା ଦେ। ଆଉ କ'ଣ ଖାଇବୁ? ହୁଁ।
ସେ ଖାଲି କହୁଛି ମୁଁ ଗାଡ଼ି କିଣିବି। ସେ ଗାଡ଼ି କ'ଣ ହବ, ଭାଙ୍ଗିଯିବ। ଖାଲି କହୁଛି ମୁଁ ଗାଡ଼ି କିଣିବି। ଆମେ ଦୋକାନଟା ନେଇଯିବା କି? ଦୋକାନ ନେଇଯିବା, ଦୋକାନ। ହେଁ, ଦୋକାନ ସବୁ ନେଇଯିବା। ହେଁ, ହଁ, ଦୋକାନ ସବୁ ନେଇଯିବା। ଖାଲି କହୁଛି ଆକୁ କିଣିବି, ତାକୁ କିଣିବି। କୋଉଟା କିଣିବୁ? ତ ସବୁ ଦୋକାନ କହୁଛି ଏଇଟା କିଣିବି, ସେଇଟା କିଣିବି। କୋଉଟା ନଉନୁ ଗୋଟେ? କୋଉଠିକି ନା ତୁ ଯାଉନୁ ଦୋକାନକୁ, କହିବୁ କୋଉଟା କହିବ। ଜାଣି ଜାଣି କୋଉଟା କହିବୁ ଦବୁ। ଯା, ଯାଉନୁ ଦୋକାନକୁ କହିବୁ। ଆମର ଚୁଡ଼ି କିଣା ଚାଲିଲା ଏଇଶୁଣି। କେତେ ନେବା ଚୁଡ଼ି? ହୁଁ। ଏ ବୋଉ କିଣୁଛି, ବୋଉର କିଣା ହବ, ତୋର କିଣା ହବ। ଏ ବୋଉ ଚୁଡ଼ି କିଣୁଛି। ତତେ କିଛି କିଣିଦେମି, ତତେ କିଛି କିଣିଦେମି। ବୋଉ ଚୁଡ଼ି କିଣୁଛି। ଏଟା କ'ଣଟା? କ'ଣ ଆଣିଲୁ? ଥଣ୍ଡା ତୋର ପେନ୍। ହଁ, ସ୍କୁଲ ଛୁଆଙ୍କୁ ଆଣିବୁ ଗୋଟେଇକି ଆଉ। ହଁ, ଆମେ ଆରଡ଼ିରୁ ଫେରିଲୁ। ଏଇ ରାସ୍ତାରେ ପଡ଼ିବ ଆମ ଭଉଣୀ ଘର। ସେ ଯିବା ଭଉଣୀ ଘର ଆଡ଼କୁ ଟିକେ ବୁଲିକି ପଳେଇବା। ଆଉ ତାପସ, ଡିଜେ ପାଖକୁ ଯିବା? ହେଁ, ଯିବା? ହଉ ଚାଲ, ଏଇ ପାଖର। ବର୍ତ୍ତମାନ ଆମେ ଏଇ ଭଉଣୀ ଘର ପାଖରେ ଆସି ପହଞ୍ଚିଲୁ। ପୁରା ରୋଡ଼ ସାଇଡ଼୍ରେ ଘର, ପୁରା ଏଇ ରୋଡ଼ ସାଇଡ଼୍ରେ ଘର। ଭାଙ୍ଗୁରୁ ନାହିଁ, କଲରା ବସେଇଛୁ ନା କ'ଣ? କଲରା ଭଜା ହେଉଛି। ବା, ଧାନ ବସ୍ତା। ହଁ, ଆମେ ଏବେ ଆସି ପହଞ୍ଚିଲୁ ଏଇ ଭଉଣୀ ଘର ପାଖରେ। ଖାଇବା ଷ୍ଟାର୍ଟ ହବ। ତାପରେ ଖାଇଛୁ? ହୁଁ, କ'ଣ କ'ଣ ଖାଉଛୁ? ହେଁ,
ଡାଲି।
ଆଉ କ'ଣ ହେଇଛି? ଭଜା, ଡାଲି।
ଦଳା।
ହୁଁ।
ନଳ।
ନଳ ବି ହେଇଛି। ଭଲ ହେଇଛି ନା ଖାଇବା? ହଁ, ଭଲ ହେଇଛି।
ଦେଖିଦୁ ପିଠା ଦେଖି ନଳ ଦେଖ।
ନଳ। ଘରୁ ଯିବା ନା ଏଠି ରହିବା? ହୁଁ, ତାପସ, ଦିଜର ପାର ରହିବା ନା ଘରକୁ ଯିବା? ହେଁ, କୋଉଠି ରହିବୁ? କୋଉଠି ରହିବୁ କହୁନୁ? ତାପସ, ମୋତେ ଫାଳେ ଦଉନୁ କହି ତ ଖାଇବା। ହେଁ, ଦଉ ନା, ମୋତେ ଫାଳେ ଦଉ ନା କହି ତ ଖାଇବା। ଦଉନୁ ମୋତେ ଟିକେ।
ବାପାକୁ ଦେ ଟିକେ, ବାପାକୁ ଦେ।
ନା, ଖାଇଦେ, ମୁଁ ଖାଇବି କଟଲା ବାବା।
କଣ ତ ଖାଇ ତଣ୍ଟି ମଳ।
ଯିବା ଘରକୁ ଏବେ?